ଅଛି ଅଛି, ଆୱାଜ କରନି, ପୋଲିସ ଆସିବ। ଆରେ ନାମ କଣ ପୁଛାପୁଛି କର ବାବା।
ବାବା, ମନ୍ଦିର କୋଉଠୁ ଆସିଛ? ବାବା, ଆମେ ଆସିଛୁ ଶ୍ରୀକ୍ଷେତ୍ର ଧାମରୁ। ଲଙ୍ଗ ଲାଇନ ବାବା, କାଳିଆ ପ୍ରେମୀ। ବାବା, ଆପଣ କୋଉଠୁ ଆସିଛନ୍ତି?
ବାବା, ଆପଣ ହରିଦ୍ୱାରରୁ ଏତେ ବାଟ ଆସିଲେ?
स्वयं जगन्नाथ दर्शन के लिए।
दर्शन के लिए?
हिंदी बाबा।
अरे उधर माता पाता कुछ है कि नहीं बाबा?
सब कुछ बंदोबस्त है।
हाँ, आपके लिए इधर कुछ बंदोबस्त करेंगे तो बाबा अभी संजय କରନ୍ତୁ।
ଆଚ୍ଛା ବାବା, ତୁମେ କେଉଁଠାରୁ ଆସିଛ ବାବା?
ଶମ୍ଭୁ ଶଙ୍କର, କଞ୍ଚମରିଚ ପକେଇ ଡାଲି କର।
ଆମ୍ଭେ ଆସିଛୁ ନାରାୟଣୀ ଖୋଲ। ବହୁତ ଲଙ୍ଗ ଲାଇନ, ଜଙ୍ଗଲ ଲାଇନ।
ନାରାୟଣ ଜଙ୍ଗଲ ଅଛି କି? ଫୁଲ ଜଙ୍ଗଲ। ବାବା, ଆପଣ କୋଉଠୁ ଆସିଛନ୍ତି? ହଁ।
ବାବା, ମୁଁ ମାତା ହେବି। ବାବା, ମୁଁ ମାତା ହେବି। ବାବା, ମୁଁ ମାତା ହେବି।
ହଁ, ଶୁଭୁଥାଉ ଶୁଭୁଥାଉ ଶୁଭୁଥାଉ।
ବାବା, ମୁଁ ମାତା ହେବି।
କିଏ କିଏ କୋଉଠି କୋଉଠି କିଏ?
ବାବା, ମୁଁ ମାତା ହେବି।
ହଁ, ମାତା ହବ?
ହଁ ବାବା, ମୁଁ ମାତା ହେବି।
ହେଲେ ତମେ ଏକା ଆସିଛ ନା ଆଉ କିଏ ଆସିଛି?
ନାଇଁ ବାବା, ମୁଁ ଏକା ଆସିଛି।
ଏକା ଆସିଛ?
ଗାଧେଇ ଆମ କୁଣ୍ଡରେ ପାଣି ନାହିଁ ବାବା, ତମ କୁଣ୍ଡରେ ଯଦି ପାଣି ଅଛି ତାହେଲେ ଗାଧେଇବି।
ଆମ କୁଣ୍ଡରେ ବାବା କୁଣ୍ଡ ଖାଲି ବାଡ଼ି ଟହବ ଟହ ଟହବ ଟହ ଟହବ ଟହ ବାବୁ, ତମେ ଗାଧେଇବ?
ବୁଢା ପହଁରା ପକେଇବ।
ଓହ, ଆରେ ତମେ ଏକା ଆସିଛ ନା ଆଉ କିଏ ଆସିଛି?
ନାଇଁ ବାବା, ମୁଁ ଏକା ଆସିଛି।
ବାବା, ମାତା କହୁଛନ୍ତି ଏକା ଆସିନି, ମୁଁ ଟିକେ ଦେଖି ନଉଛି। ବାବା, କେହି ଆସିନାହାନ୍ତି ବାବା। ବାବା, ହେଲେ ମନ୍ତ୍ର ଦିଆଯିବା, କଣ କହିବା?
ଆଚ୍ଛା ମାତା, ତମ ନାଁ କଣ?
ହଁ ବାବା। ମୋ ନାଁ ରଙ୍ଗବତୀ।
ରଙ୍ଗବତୀ।
ହଁ ବାବା।
କୋଉଠି ଜଳୁଥିଲା ଦିନ ରାତି?
ସବୁଠି ଜଳୁଛି ଦିନ ରାତି।
ହେଲେ ଚିତ୍ରାଳୟରେ ଜଳୁଥିଲା ନା ଆଉ କୋଉଠି ଜଳୁଥିଲା?
ନାଇଁ ବାପା, ଯୁଆଡେ ଦେଖିବ ସିଆଡେ ଖାଲି ଜଳୁଛି।
ହଁ, ଓହୋ, ହେଲେ ବାବା, ମନ୍ତ୍ର ଦେବାର ବ୍ୟବସ୍ଥା କର।
ହଁ, ତମେ କଣ କହୁଛ ମନ୍ତ୍ର ଦବ ବୋଲି?
ଆମେ ମନ୍ତ୍ର ଦେବୁ।
ତମେ ଦବ?
ହଁ।
ଆରେ 16 ବୟସୀ ଝିଅଟା, ତମେ ମନ୍ତ୍ର ଦବ କହୁଛ?
ହଁ।
ତମେ ନବ?
ହଁ ବାବା, ମୁଁ ନେବି।
ତମେ ଦବ?
ହଁ।
ତମେ ନବ?
ହଁ ବାବା, ନେବି।
ତମେ ଦିଅ ଦବ? ତମେ ଦିଅ, ଆମେ ଚାଲିଲୁ।
ବାବା, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ସେ ବାବା ତ କ୍ରୋଧିତ ହେଇ ପଳେଇଲେ, ସେ ଗଲେ। ହେଲେ ଆମେ କେମିତି ମନ୍ତ୍ର ବ୍ୟବସ୍ଥା କରିବା? ହେଲେ ଚାରି ବାବା ମିଶିକି ଗଲ ବାବା, ଏ ଯାଆନ୍ତୁ ଯାଆନ୍ତୁ, ମନ୍ତ୍ର ଦିଅ। ବାବା,
ହଁ ବାବା।
ତମେ କଣ ରାଗିକି ପଳେଇଥିଲ, ପୁଣି ଆଉଥରେ ଆସିଲ?
ନାଇଁ ନାଇଁ, ମୋର ମନ ଥିଲା ଯେ।
ହଁ, କଣ ଥିଲା ଯେ କୁଆଡେ ଯାଇଥିଲା ଯେ?
କାହିଁକି ଗଲେ ମୁଁ ଟିକେ ଭାବିଲି।
କାହିଁକି କବି ହେଇଗଲ କି ବାବା?
ନା ନା, ଏ 16 ବୟସୀ ଝିଅଟା, ତମେ କହୁଥିଲ ମନ୍ତ୍ର ଦବ ବୋଲି ଯେ ଏ ଗାଁ ଲୋକ ଆମକୁ ରଖିବେ ତ?
ଆଉ ହଁ, କଣ କରିବେ ବାବା?
ଏ ପିଠିରେ କୁଅ ଖୋଳିଦେବେ।
ସେ କଥା ପରେ ଚିନ୍ତା କରିବା, ପ୍ରଥମେ ମନ୍ତ୍ର।
ଚିନ୍ତା କରିବା ପରେ ହେଲେ ଦବା।
ହଁ ବାବା, ହଁ। ହେଲେ ବାବା, ବିଧି ମତ ହିସାବରେ ଦବାକୁ ପଡିବ।
ହଁ ହଁ ହଁ,
ହେଲେ ପରମ୍ପରା ସେଥିରେ ଯଦି ପାସ ହେବେ ତାହେଲେ ଦବା।
ଉଦଣ୍ଡ।
ଟିକେ ଶାନ୍ତ ହେଇଯାଅ ବାବା।
ପୁରା 100ରୁ 100 ପାସ୍।
ବାବା, ଆମେ ଯାହା ପରୀକ୍ଷା ନିରୀକ୍ଷା କରି ଦେଖିଲୁ ଆଉ ଜାଣିଲୁ, ସେଥିରୁ ମାତା 100ରୁ 100 ପାସ୍।
ଆଉ ଫେଲ ନାହିଁ।
ବାବା, ଆଉ ବିଳମ୍ବ କର ନାହିଁ, ମନ୍ତ୍ର ତୁରନ୍ତ ଦିଅ। ବଡ ବାବାଙ୍କୁ ଆଗେ ଦିଅ, ଦିଅ ବଡ ବାବାଙ୍କୁ ଦିଅ।
ହଁ, ଦିଅ ଦିଅ। ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେ ଶ୍ୟାମ।
ବାବା ବାଗେଇ ଦିଏ।
ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେ।
ହରେ କୃଷ୍ଣ ହରେ ରାମ ନିତେ ଗୌରୀ ରାଧେ ଶ୍ୟାମ।
ମାତା, ମନ୍ତ୍ର ଭାରି କଠିନ ହବ,
ଯେତେ କଠିନ ହେଲା ବାବା, ମୁଁ ନାମ ନେବି।
ନେବ?
ହଁ ବାବା।
ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେ ଶ୍ୟାମ।
ବାବା, କାନ୍ଦନି ବାବା। ହରେ କୃଷ୍ଣ ହରେ ରାମ ନିତେ ଗୌରୀ ରାଧେ ଶ୍ୟାମ।
ହରେ କୃଷ୍ଣ
କହୁଥିଲେ ଜଣେ ମନ୍ତ୍ରରେ ବ୍ୟସ୍ତ।
ହଁ।
ମନ୍ତ୍ରରେ ବ୍ୟସ୍ତ ଥିବା ମଧ୍ୟରେ ଆମର ଗୋଟେ ବଡ ମନ୍ତ୍ର ରହିଗଲା।
କି ମନ୍ତ୍ର ବାବା?
ସେ ମନ୍ତ୍ର କହିଲେ ଘୋର ଅନ୍ୟାୟ, ଘୋର କଳି, ଯୋଉ ଘୋର ପାପ।
ବାବା, ମତେ ସବୁ ମନ୍ତ୍ର ଦିଅ।
ଦବୁ ଦବୁ ମାତା, ସବୁ ମନ୍ତ୍ର ଦବୁ। ହେଲେ ବାବା, ସେଇଟା କି ମନ୍ତ୍ର ଜାଣିଛନ୍ତି?
ହଁ ବାବା। କି ମନ୍ତ୍ର?
ପ୍ରେମ ମନ୍ତ୍ର।
ଆରେ ବାବା, ଏ ଏଡ ବଡ ମନ୍ତ୍ର କେମିତି ଛାଡି ଦେଇଥିଲ?
ହଁ। ବାବା, ରହିଯାଇଥିଲା ତ। ଏବେ ବାବା ଶୁଣନ୍ତୁ, ଆପଣ ତ ବିଧି ମନ୍ତ୍ରରେ ମନ୍ତ୍ର ସିଦ୍ଧ କରୁଛନ୍ତି।
ହଁ। ହଁ।
ବିଧି ମନ୍ତ୍ରରେ ସେ ମନ୍ତ୍ର ସିଦ୍ଧ କରି ସେ ମନ୍ତ୍ରକୁ ଶୀଘ୍ର ମଗେଇ ଆଣନ୍ତୁ।
ଆଚ୍ଛା।
ତାପରେ ସବୁ ବାବା ମିଶି ଏ ମନ୍ତ୍ରକୁ ପ୍ରୟୋଗ କରିବେ।
ହଁ। ହେଲେ ବାବା, ଆପଣ ଯୋଉ ମତେ ମନ୍ତ୍ର ଦେଇଥିଲେ, ସେଇ ମନ୍ତ୍ର ବଳରେ ମଗାନ୍ତୁ। ଯୋଉ ମନ୍ତ୍ର। ହଁ।
ତୁ ବାଗେରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଡୁ ମାତା କବାଟ ଦେବା ମାତା ଗୋ ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଟୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ପକା।
ମାତା ପୁରା 100ରୁ 100 ପାସ୍।
ଏ ବାବା, ସେ ସଞ୍ଜ ନ ହଉଣୁ କବାଟ ଦେଲା ଆଡକୁ ଆମର ସବୁ ଖରାପ ହେଇଯିବ।
ହଁ। ହଁ। ଏ ବାବା, ପାସ୍ କରିଦବା।
ହଁ, ପାସ୍ କରିଦବା।
ପାସ୍ କରିଦବା, ଦେଖିବା।
ହେଲେ ମନ୍ତ୍ର ଆଣ।
ଚାଲ ଚାଲ, ଆମ ଉଦ୍ଦଣ୍ଡ ଆମ ପରମ୍ପରା, ଆମର ସବୁ ଯାକ ବାବା ମିଶି ଏ ମନ୍ତ୍ରକୁ ଦବା। ବିଳମ୍ବ ନ କରି ଶୀଘ୍ର ବସ, ଚାଲ। ହରେ
ବାବା ମାତାଜୀ ରାତି ସାରା ହରି ନାମ ଗାଇବି, ବାବା ମାତାଜୀ ତୁମ ସଙ୍ଗ ଧରି ଯିବି, ଶ୍ରୀକ୍ଷେତ୍ର ବୁଲି ଆସିବି, ଶ୍ରୀକ୍ଷେତ୍ର ବୁଲି ଆସିବି, ଗଙ୍ଗା ଗୟା ଗୌତମ ବୁଲି ଆସିବି, ବାବା ମାତାଜୀ ରାତି ସାରା ତୁମ ସେବା କରିବି, ବାବା ମାତାଜୀ। ଆରେ ବାବା, କଣ ହେଲା?
ରୁହ ରୁହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାବା ମାନେ।
ଆରେ ବାବା, କଣ ହେଲା?
ବାବା, ଆମେ ହରି ପ୍ରେମରେ ଭୋଳ ହୋଇ ମନ୍ତ୍ର ସିଦ୍ଧ ମାତାଙ୍କୁ ଦେଇ ସବୁ ଯାହା ବି ଥିଲା ନଷ୍ଟ ହେଲା।
ଆଚ୍ଛା,
ବର୍ତ୍ତମାନ ଆମେ ଚାହୁଁଛୁ ଏଠି କୋଉଠି ରଜକ ମିଳିବ ବାବା।
ରଜକ ସେଠି ତ?
ହଁ ହଁ, କି ତାଗଡ଼ା।
ଆଚ୍ଛା ଆଚ୍ଛା, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ପୋଖରୀ ତୁଠକୁ ଯାଆନ୍ତୁ, ମୁଁ ଡାକି ଦଉଛି।
ହଁ ବାବା, କୁହନ୍ତୁ। ଏ ଯୋଉ ସେ ପୋଖରୀ ତୁଠରେ ବାବା,
ଟିକେ ତାଗଡ଼ା ବାଲା, ତାଗଡ଼ା ବାଲା ଡାକିବେ।
ଠିକ ଅଛି, ମୁଁ ଡାକି ଦଉଛି, ଆପଣ ଯାଆନ୍ତୁ।
ବାବା ଟିକେ ତାଗଡ଼ା ବାବା ଡାକିବେ। ହେଲେ ବାବା, ଆମେ ପୋଖରୀ ତୁଠକୁ ଯାଉନୁ ବାବା।
ହୁଁ।
ଆଗରେ ଗୋଟେ କନ୍ୟାରୀ ଗଛ ଅଛି ବାବା, ମନ୍ତ୍ର ଦ୍ୱାରା ଆମେ ସେ ଉପରେ ବସିବୁ, କାହିଁକି ସାପ ଫାପ କୁଆଡ଼େ ପଳେଇ ଆସିବ। ବାବା, ଆମେ ଯିବା ଆମ ପରମ୍ପରା।
ଜୟ ପ୍ରଭୁ ଗାଧୀଶ୍ୱରୀ। ଗଡ଼ଦ୍ୱାର ଅର୍ଜୁନ ସ୍ୱାଇଁଙ୍କ ପୁତ୍ର ଠାକୁରଙ୍କୁ 51 ଟଙ୍କା, ଗଡ଼ଦ୍ୱାର ଅକ୍ଷୟ।